ସତରେ ମୋର ଏଇଟା ଗୋଟେ ସ୍ୱପ୍ନ ଅଛି ଯେ ମୁଁ ତ 20-22 ବର୍ଷ ହେଲା କାମ କରୁଛି, କିନ୍ତୁ ଏଇଠି ମୁଁ ଯେହେତୁ 20-22 ଏଇଠି ଭୁବନେଶ୍ୱରରେ ରହିଛି, ମୋର ଏତିକି ଇଚ୍ଛା ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ଆଶୀର୍ବାଦ ମୁଁ ପାଇବାର ସୁଯୋଗ କେବେ ପାଇପାରୁନି। ଏଇଟା ହିଁ ମୋର ଗୋଟେ ଅବଶୋଷ ରହିଛି କି ଯେ କେବେ ସେ ସୁଯୋଗ ମିଳିବ ମୁଁ ତାହା ଜାଣିନି, କିନ୍ତୁ ମୋର ଇଚ୍ଛା ତାଙ୍କ ପାଦ ଛୁଇଁକି ମୁଁ ଆଶୀର୍ବାଦ ନେବି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଜଣେ ଅତିଥି ଅଛନ୍ତି ସେ ବହୁତ ଖାସ୍, କାହିଁକି ନା ସେ ନିଜେ ଏକ ଉଦାହରଣ ପାଲଟିଛନ୍ତି ସମାଜ ପାଇଁ। ଗରିବ ମେଧାବୀ ପିଲାମାନଙ୍କର ଆଶାର ବାଡ଼ି ସାଜିଛନ୍ତି ଏବଂ ବହୁତ 100ରୁ ତଦୁର୍ଦ୍ଧ୍ୱ ଷ୍ଟୁଡେଣ୍ଟଙ୍କର ସିଏ ଯଶୋଦା ମା ଓରଫ ନିବେଦିତା ଲେଙ୍କା ଆଜିର ଅତିଥି। ଆସନ୍ତୁ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ଭଲ ଅଛି, ଜୟ ଜଗନ୍ନାଥ। ଆଉ ଆଜି ମୋତେ ଖୁସି ଲାଗୁଛି ଯେ ମୁଁ ଆଜି ଓଡ଼ିଶା ଭାସ୍କର ପାଖରେ ମୁଁ ବସିଛି, ବହୁତ ଖୁସି ଅଛି।
ମ୍ୟାଡ଼ାମ୍, ଆପଣଙ୍କର ଗୋଟିଏ ଛୁଆ, କିନ୍ତୁ ଆପଣ ବହୁତ ଛୁଆଙ୍କର ଜନନୀ, ଯଶୋଦା ମା ଭାବରେ ଆପଣ ବେଶ ପରିଚିତ। କେତେ ଖୁସି ଆପଣ ଅନୁଭବ କରନ୍ତି, କେତେ ଗର୍ବ ଲାଗେ?
ପ୍ରକୃତରେ କହିବାକୁ ଗଲେ ମାନେ ମୁଁ କେବେ ସମାଜ ସେବା କରିବି ବା ସମାଜସେବୀ ହେବି ଏହା ଭାବିକି ସମାଜ ସେବା କାମ ଆରମ୍ଭ କରିନଥିଲି। ଆଉ ମୁଁ ଜଣେ ରକ୍ଷଣଶୀଳ ପରିବାରର ଝିଅ ଥିଲି। ତେଣୁ ଯେତେବେଳେ ଏଇ ଯେଉଁ ଗୋଟେ ଏଇ ଗରିବ ଅନାଥ ମେଧାବୀ ପିଲାଙ୍କୁ ଯେତେବେଳେ ମୁଁ ପାଇକି ତାଙ୍କୁ ଆଗକୁ ନେବାକୁ ଚେଷ୍ଟା କରିଛି, ସେତେବେଳେ ସେଇ ଯେଉଁ ଶହେ ଶହେ ଆଜି ସେଇ ପିଲାମାନଙ୍କର ମୁଁ ଆଜି ଯଶୋଦା ମା ବନିପାରିଛି। ତେଣୁ ସେ ପିଲାମାନେ ହିଁ ମୋତେ ଯଶୋଦା ମା ବନେଇ ଯାଇଛନ୍ତି ଏବଂ ମୁଁ ତାଙ୍କ ପାଇଁ ଯଶୋଦା ମା ପରି କାମ କରିଥିବାରୁ ମୋତେ ସେ ଯଶୋଦା ମା କରିଛନ୍ତି।
ମ୍ୟାଡ଼ାମ୍, ଗୋଟେ ବର୍ଷ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 20 ବର୍ଷ ଧରି ଆପଣ ସମାଜ ସେବା କରିଆସୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆପଣଙ୍କର ଗୋଟେ ଫାଉଣ୍ଡେସନର ଆପଣ ଫାଉଣ୍ଡର ଅଛନ୍ତି। କିନ୍ତୁ ପ୍ରକୃତରେ ଏ ଯେଉଁ ସେବା କରିବାର ମନୋବୃତ୍ତି ଆପଣଙ୍କର କେବେଠାରୁ ଆସିଲା, କାହାଠାରୁ ଆପଣ ପ୍ରେରଣା ପାଇଥିଲେ?
ସତ କହିବାକୁ ଗଲେ ମୁଁ ପ୍ରେରଣା ପାଇଛି ମାନେ ଆମେ ଯେତେବେଳେ ବିଡ଼ିଏ କଲୋନୀ ଥିଲୁ, 2007 ମସିହା କଥା, ସେତେବେଳେ ଗ୍ୟାସ୍ ସିଲିଣ୍ଡର ଫାଟିକି ସ୍ୱାମୀ ସ୍ତ୍ରୀ ମୃତ୍ୟୁବରଣ କଲେ ଏବଂ ଛାଡ଼ି ଯାଇଥିଲେ ତିନୋଟି ସନ୍ତାନ, ସେଇଠି ଦୁଇଟି ଝିଅ ଗୋଟିଏ ପୁଅ। ସେମାନଙ୍କର ଯେତେବେଳେ ମୁଁ ଦେଖିଲି, ଟିଭିରେ ଦେଖିଲି ଯେ ଏମିତି ଗୋଟେ ଘଟଣା ଘଟିଛି, ସେତେବେଳେ ମୁଁ ଭାବିଲି ଯେ ଏମାନଙ୍କୁ ତ କ'ଣ ସାହାଯ୍ୟ ମିଳିଛି ନା ନାହିଁ। ମୁଁ ତେଣୁ ତାଙ୍କ ପାଖକୁ ଯେତେବେଳେ ଯାଇଥିଲି, ଦେଖିଲି ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳିନାହିଁ। ତେଣୁ ମୁଁ ଭାବିଲି ଯେ ୟାଙ୍କ ପାଇଁ ମୁଁ ଦେଖିବା ଚେଷ୍ଟା କରିବି। କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲି, କିନ୍ତୁ ସେଥିରେ ବି ମୁଁ ହାରି ଯାଇଥିଲି। ଶେଷରେ ଭାବିଲି ନା, ଏ ପରିବାରକୁ ମୁଁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବି। ତେଣୁ ପରିବାରକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କଲି ଏବଂ ତାଙ୍କର ଶିକ୍ଷାର ସମସ୍ତ ଦାୟିତ୍ୱ ନେବାକୁ ଚେଷ୍ଟା କଲି। କାହିଁକିନା ମୁଁ ଦେଖିଲି ତାଙ୍କୁ ଯଦି କିଛି ସାହାଯ୍ୟ କରିଦେବି ତାହେଲେ ସିଏ ଅଳ୍ପ ଦିନରେ ରହିଯିବେ, କିନ୍ତୁ ତାଙ୍କ ଶିକ୍ଷାର ଯଦି ମୁଁ ଦାୟିତ୍ୱ ଦେବି ତାହେଲେ ସେମାନେ ନିଶ୍ଚିତ ଭାବରେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ। ଏବଂ ସତକୁ ସତ ଏବେ ସେଇ ପିଲାମାନେ ଆଜି ଆତ୍ମନିର୍ଭରଶୀଳ ହେଇପାରିଛନ୍ତି। ଯେଉଁ ବଡ଼ ଝିଅଟି ଦଶମ ପଢ଼ୁଥିଲା, ସେ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାକିରି କରିଛି। ଯେଉଁ ପିଲାଟି ପଞ୍ଚମ ପଢ଼ୁଥିଲା, ସେ ପିଲାଟି ବର୍ତ୍ତମାନ କିଟ୍ରେ ଚାକିରି କରିଛି। ଯେଉଁ ପିଲାଟି ସପ୍ତମ ପଢ଼ୁଥିଲା, ସେ ବର୍ତ୍ତମାନ ବାଙ୍ଗାଲୋରରେ ସର୍ଭିସ୍ କରିଛି ଏବଂ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରିଛନ୍ତି। ତାପରେ ମୁଁ ଆଉ କେବେ ପଛକୁ ଫେରି ଚାହିଁନି। ଗୋଟିଏ ଗୋଟିଏ ଏମିତି ଗରିବ ଅନାଥ ମେଧାବୀ ପିଲା ଯେଉଁମାନେ ଅର୍ଥ ପାଇଁ ଆଗକୁ ଆସିପାରୁନାହାନ୍ତି, ବିଶେଷ କରି ଯେଉଁମାନେ ସାଇକେଲ ମେକାନିକର ଝିଅଟେ କି କିଏ କାହାର ମା ମୁଢ଼ି ବିକୁଛି, କାହାର ମା ଭିକ ମାଗୁଛି, କିଏ ମସଲା ବିକ୍ରି କରୁଛି, କିଏ ଲୁହାର ଫେରିବାଲା, ଏଇ ଟାଇପ୍ର ପିଲାଙ୍କୁ ଯେତେବେଳେ ମୁଁ ଦେଖେ ମେଧାବୀ ପିଲାଟିଏ ଭଲ ପଢ଼ୁଛି କିନ୍ତୁ ଆଗକୁ ଅର୍ଥ ପାଇଁ ଯାଇପାରୁନି, ସେତେବେଳେ ଚେଷ୍ଟା କରେ ତାଙ୍କୁ କେମିତି ଆଣିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବି ଏବଂ ତାଙ୍କ ପାଇଁ ଗୋଟେ ମଜବୁତ ପ୍ଲାଟଫର୍ମ ତିଆରି କରିବି ଏବଂ ସେମାନେ ଗୋଟେ ସମାଜରେ ଭଲ ମଣିଷ ହେଇକି ଠିଆ ହେବେ। ସେଇ ଚେଷ୍ଟା ମୁଁ ଆଜିକି 20-22 ବର୍ଷ ହେଲା ମୁଁ ଜାରି ରଖିଛି। କେବେ ଠକି ଯାଇନି କି କେବେ ଥକି ପଡ଼ିନି।
ଆଜି ପର୍ଯ୍ୟନ୍ତ ଆପଣଙ୍କର ଏ ସେବା ଅନବରତ ରହିଛି, ଆଗକୁ ମଧ୍ୟ ରହିବ ନିଶ୍ଚୟ। କିନ୍ତୁ ସେ କନ୍ଧମାଳ ହେଉ କିମ୍ବା କୋରାପୁଟ ହେଉ, ଯଦି ଏପଟେ ଦେଖିବା ବାଲେଶ୍ୱର ହେଉ କିମ୍ବା ଭଦ୍ରକ ହେଉ, ଆଜି ପର୍ଯ୍ୟନ୍ତ ଆପଣ ମେଧାବୀ ପିଲାମାନଙ୍କୁ ଅନ୍ୱେଷଣ କରିଛନ୍ତି, ସେମାନଙ୍କୁ ଜୀବନର ଗୋଟେ ସୁନ୍ଦର ଦିଗ୍ଦର୍ଶନ ଆପଣ ଦେଉଛନ୍ତି ଏବଂ ଆପଣଙ୍କ ଷ୍ଟୁଡେଣ୍ଟ ଓଏସ୍ ହେଇଛନ୍ତି, ମେଡ଼ିକାଲ ଲାଇନରେ ଜବ୍ କରିଛନ୍ତି, ସାଇଣ୍ଟିଷ୍ଟ ହେଇଛନ୍ତି, ବହୁତ ବଡ଼ ବଡ଼ ବର୍ତ୍ତମାନ ପୋଜିସନରେ ମଧ୍ୟ ଅଛନ୍ତି। କେମିତି ଅନୁଭବ କରନ୍ତି କି ଆପଣ ଯାହାର ହାତ ଧରିଥିଲେ, ଯାହାକୁ ଚିହ୍ନି ପାରିଥିଲେ, ଆଜିକା ଡେଟ୍ରେ ସେମାନେ ସମାଜର ଗୋଟେ ଭଲ ବ୍ୟକ୍ତିତ୍ୱ ହେଇଛନ୍ତି, କ'ଣ କହିବେ?
ମୁଁ ସେଇ ପିଲାମାନଙ୍କୁ ଯେତେବେଳେ ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଯେଉଁ ପିଲାଙ୍କୁ ଆଣେ, ମୋର ପ୍ରଥମ ଚିନ୍ତାଧାରା ଥିଲା ଯେ ମୁଁ କେମିତି ଉପାନ୍ତ ଅଞ୍ଚଳର ପିଲାଙ୍କୁ ଆଣିବି, ସେଇ ପିଲାଙ୍କୁ ଆଣିକି କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବି। ସେଇଟା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ସତରେ ସେଇଭଳିଆ ପିଲାମାନଙ୍କୁ ବେଶୀ ବେଶୀ ଫୋକସ୍ ଦେଉଛି ଏବଂ ସେଇ ପିଲାଙ୍କୁ ଆଣିକି ମୁଁ ଯେତେବେଳେ ଗଢ଼ୁଛି ଯେ କିଏ କିଏ ଆପଣ ଯେଉଁ କହିଲେ ଯେ କିଏ ଡାକ୍ତର ହେଇଛି, କିଏ ସାଇଣ୍ଟିଷ୍ଟ ହେଇଛି, କିଏ ଲ ପଢ଼ୁଛି, କିଏ ଓଏସ୍ ପାଇଛି, ଏଗୁଡ଼ା ଯେତେବେଳେ ସେମାନେ ଯେତେବେଳେ ନିଜେ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ତାଠୁ ଖୁସି ବୋଧେ ସେମାନେ ବେଶୀ ଖୁସି ବୋଧେ ମୁଁ ହୁଏ। ମୋଠୁ ଖୁସି ବୋଧେ ଆଉ କେହି ହେଇପାରିବେ ନାହିଁ।
ଘରେ ଦେଖିଛି ବହୁତ ଆପଣଙ୍କର ବହୁତ ସାରା ଆପଣଙ୍କୁ ଫେଲିସିଟେଟ୍ କରାଯାଇଛି, ବହୁତ ଏଠି ମେଡ଼ାଲ ରଖାହେଇଛି, ଫଟୋ ରଖାହେଇଛି। ପ୍ରକୃତରେ ଯେତେବେଳେ ଆପଣ ଏଇ ଉପାଧି ଗୁଡ଼ାକ ପ୍ରାପ୍ତି କରନ୍ତି, ସେତେବେଳେ ଅଧିକ ଖୁସି ହୁଅନ୍ତି ନା ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇକି ପିଲାଙ୍କ ସହିତ ମିଶନ୍ତି, ଭେଟନ୍ତି, ସେମାନଙ୍କ ଦୁଃଖ ଅସୁବିଧା ସୁଖ ସବୁ ବୁଝନ୍ତି, କେଉଁଟା ଆପଣଙ୍କୁ ଆତ୍ମତୃପ୍ତି ଦିଏ?
ମୋତେ ବେଶୀ ଆତ୍ମସନ୍ତୋଷ ଦିଏ ମାନେ ପୁରସ୍କାର ତ ଯେଉଁ ଆପଣ ଦେଖିଲେ, ପୁରସ୍କାର ଦ୍ୱାରା ମୋତେ ପ୍ରେରଣା ମିଳେ ଏବଂ ଆଗାମୀ କର୍ତ୍ତବ୍ୟବୋଧକୁ ମୋତେ ସୂଚେଇ ଦିଏ। କିନ୍ତୁ ରିଅଲି ମୁଁ ଭଲ ଖୁସି ହୁଏ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇକି ପିଲାମାନଙ୍କ ପାଖରେ ପହଞ୍ଚେ, ପିଲାମାନଙ୍କ ଦୁଃଖ ଶୁଣେ ଏବଂ ତାଙ୍କୁ ଆଣିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଏ। ତାଠୁ ଖୁସି ବୋଧେ ଆଉ କେହି ହେଇପାରୁନଥିବେ, ମୁଁ ଯେତିକି ଖୁସି ହୁଏ।
ଆଜି ପର୍ଯ୍ୟନ୍ତ ଆପଣ ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଆପଣ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି ଏବଂ ଏଥିପାଇଁ ନିଜର ଗୋଟେ ବର୍ଣ୍ଣବୋଧ ପାଠଶାଳା ମଧ୍ୟ ଆପଣ ଗୋଟେ ଖୋଲିଛନ୍ତି ଏବଂ ବହୁତ ପିଲାଙ୍କୁ ଟ୍ରେନ୍ କରାଯାଉଛି। କ'ଣ କହିବେ ଏହାକୁ ନେଇକି, ଆଗାମୀ ଭବିଷ୍ୟତରେ କ'ଣ ସ୍ୱପ୍ନ ରହିଛି?
ମୁଁ ଦୀର୍ଘ 20 ବର୍ଷ ହେଲା ଏକୁଟିଆ କାମ କରୁଥିଲି। ତାପରେ ଦେଖିଲି ପିଲା ସଂଖ୍ୟା ଯେତେବେଳେ ବଢ଼ିବାକୁ ଲାଗିଲେ, ସେତେବେଳେ 2021 ମସିହାରେ ମୁଁ ଯଶୋଦା ମା ଫାଉଣ୍ଡେସନ୍ ଜନ୍ମ ଦେଇଛି। ସେଇ ଫାଉଣ୍ଡେସନ୍ ମାଧ୍ୟମରେ ବର୍ତ୍ତମାନ ମୁଁ ଯେଉଁ ବସ୍ତିରେ ଯେଉଁମାନେ କରୋନା ହେଇଥିଲା, ବସ୍ତିରେ ପିଲାମାନେ ପଢ଼ି ପାରୁନଥିଲେ, ସେଠି ଭାବିଲି ଯେ ନା, ଏ ପିଲାମାନଙ୍କୁ କେମିତି ମୁଁ ମାନେ ଓଡ଼ିଆ ଭାଷା ଉପରେ ସଶକ୍ତ ହେଇପାରିବେ। ସେଥିପାଇଁ ମୁଁ 5ଟି ବର୍ଣ୍ଣବୋଧ ପାଠଶାଳା କରିଛି। ସେଥିରେ ପ୍ରାୟ 150 ପିଲା ଅଛନ୍ତି, ଯେଉଁମାନେ ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ୁଛନ୍ତି। ତାଙ୍କୁ ସବୁ ପ୍ରକାର ଶିକ୍ଷା ଦିଆଯାଉଛି, ନୈତିକ ଶିକ୍ଷା, ବୌଦ୍ଧିକ ଶିକ୍ଷା, ତାଙ୍କୁ ସବୁ ପ୍ରକାର ମୁଁ ଶିକ୍ଷା ଦେଉଛି। ଆଉ ତାଙ୍କୁ ସେଥିପାଇଁ ବହୁତ ଟ୍ରେନର୍ ଅଛନ୍ତି, ଯୁବ ସମାଜସେବୀ ପ୍ରତ୍ୟୁଷ ଭଞ୍ଜ, ସେ ବି ଯାଇକି ପିଲାମାନଙ୍କୁ ନାଚ ଗୀତ ଶିଖାଏ, ତାକୁ ବିଭିନ୍ନ ମାଧ୍ୟମରେ ସେମାନେ ଆଗକୁ ଯାଇପାରିବେ ତା ବି ଟ୍ରେନିଂ କରାଏ। ତା ଛଡ଼ା ବିଭିନ୍ନ ଭଲ ଭଲ ଇନଷ୍ଟ୍ରକ୍ଟରଙ୍କୁ ଡାକିକି ଆଣେ, ଯେଉଁମାନେ କି ଟିଚରମାନଙ୍କୁ ବି ଟ୍ରେନିଂ ଦିଅନ୍ତି। କରିକି ମୁଁ ସେମାନଙ୍କୁ ଭାବୁଛି ଯେ ମାନେ ଆମ ଓଡ଼ିଆ ଭାଷାରେ କେମିତି ସଶକ୍ତ ହେଇପାରିବ। ତା ଛଡ଼ା ଦେଖିଲି ମହିଳାମାନେ ସବୁ ଘରେ ବସିଯାଇଛନ୍ତି, କେତେ ଅକେଲାପନ ଅନୁଭବ କରୁଛନ୍ତି ବୃଦ୍ଧ ବୃଦ୍ଧାମାନେ। ତାଙ୍କ ପାଇଁ ଭାବିଲି ଯେ ଗୋଟେ ଭାଗବତ ଟୁଙ୍ଗି ଯେହେତୁ ଲୁଚି ଯାଉଛି, ଭାଗବତ ଟୁଙ୍ଗିକି ଯଦି ମୁଁ କରିପାରିବି ତାହେଲେ ଏମାନଙ୍କ ମନରେ ବି ଖୁସି ଆସିବ। ତେଣୁ ମୁଁ ପୁଣି ପ୍ରତି ବସ୍ତିରେ ବର୍ତ୍ତମାନ ଭାଗବତ ଟୁଙ୍ଗି କରିଛି, ଯେଉଁଥିରେ କି ମହିଳାମାନେ ଏକାଠି ହେଉଛନ୍ତି ଏବଂ ତାଙ୍କର ଭାବର ଆଦାନ ପ୍ରଦାନ ମଧ୍ୟ ହେଇପାରୁଛି।
ଆଉ ଗୋଟେ କଥା ନିହାତି ଜାଣିବାକୁ ଚାହିଁବା, ପ୍ରତି ସନ୍ଧ୍ୟାରେ ଭାଗବତୀ ଟୁଙ୍ଗିରେ ବହୁତ ମହିଳା ଏକତ୍ରିତ ହୁଅନ୍ତି। କ'ଣ କେତେ ସମୟ ଧରି ଆପଣ ଚର୍ଚ୍ଚା କରନ୍ତି, କ'ଣ ଶିଖାଯାଏ ସେଠାରେ ଅଧିକା?
ସେଇ ଭାଗବତରେ ପ୍ରତିଦିନ ଭାଗବତରୁ ଅଧ୍ୟାୟ ପଢ଼ାଯାଏ ଏବଂ ସେଥିରୁ କ'ଣ କ'ଣ ନିର୍ଯାସ ବାହାରିଲା ତାକୁ ବି ବୁଝେଇ ଦିଆଯାଏ, ଯାହାଫଳରେ ମହିଳାମାନେ ସବୁ ଶୁଣନ୍ତି। ବିଭିନ୍ନ ମୁଁ ବି ବହୁତ ଥର କିଛି କିଛି ଭଲ ଭଲ ବ୍ୟକ୍ତିତ୍ୱଙ୍କୁ ନେଇଛି, ଭାଗବତ ଟୁଙ୍ଗି ନେଇଛି, ସେମାନେ ବି ତା ଭିତରେ କିଛି ଆଲୋଚନା କରନ୍ତି, ତାଙ୍କ ଭିତରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ ଆଲୋଚନା ମଧ୍ୟ କରନ୍ତି।
ମ୍ୟାଡ଼ାମ୍, ଆପଣ ହେଉଛନ୍ତି ସମାଜର ଗୋଟେ ଉଦାହରଣ, ବହୁତ ପିଲାଙ୍କର ଆପଣ ହେଉଛନ୍ତି ଇନ୍ସପାୟାର। ଆପଣଙ୍କୁ ଦେଖିକି ବହୁତ କିଛି ଇନ୍ସପିରେସନ୍ ମିଳେ ପିଲାଙ୍କୁ କିମ୍ବା କିନ୍ତୁ ଆପଣ ସମାଜ ସେବାରେ ଏତେ ନିଜକୁ ଡେଡିକେଟେଡ଼ କରିଛନ୍ତି କି ନିଜର ଅଙ୍ଗଦାନ ମଧ୍ୟ କରିଦେଇଛନ୍ତି, ଦୁଇଟି କିଡ଼ନୀ। କେବେ ଭାବିଥିଲେ କି ସମାଜ ସେବା ମୁଁ ଏମିତି କରିବି କି ଲାଷ୍ଟକୁ ନିଜକୁ ମଧ୍ୟ ସମାଜ ପାଇଁ ସମର୍ପିତ କରିବି?
ମୁଁ ତାଙ୍କର ସମାଜ ସେବା ତ ନିଶ୍ଚୟ କରିବି। ମୁଁ ତ ମୋର ସାରା ଜୀବନଟାକୁ ମୁଁ ସମାଜ ସେବାରେ ହିଁ ନିୟୋଜିତ କରିଛି। ମୋ ସମୟର ପୁରା 3 ଭାଗ ସମୟ କହିବାକୁ ଗଲେ ମୁଁ ସମାଜ ସେବାରେ ହିଁ ନିଜକୁ ନିୟୋଜିତ କରିଛି। ତେଣୁ ମୁଁ ଭାବିଲି ଯଦି ମୁଁ ସମାଜ ସେବା କରୁଥିବି, ମୋ ଗୋଡ଼ ହାତ ଚଳିଲା ପର୍ଯ୍ୟନ୍ତ ମୁଁ ସମାଜ ସେବା କରୁଥିବି। ଯଦି ମରିଯାଏ ତାହେଲେ ମୋ ଶରୀରଟା ବି ସମାଜ ସେବାରେ ଲାଗିଯାଉ, ମୋ ଦ୍ୱାରା ଯଦି ଆଉ ଜଣେ ଉପକୃତ ହେଇପାରିଲା ସେଥିରେ ମୁଁ ବହୁତ ଖୁସି ହେବି। ସେଥିପାଇଁ ମୁଁ ସମାଜକୁ ଶରୀର ବି ଦାନ କରିଦେଇଛି। ମୋ ଦ୍ୱାରା ଅନୁପ୍ରାଣିତ ହେଇକି ବହୁତ ଜଣ ବି ଆସିଛନ୍ତି ସମାଜ ପାଇଁ ଶରୀର ଦାନ କରିବା ପାଇଁ, ଅଙ୍ଗ ଦାନ କରିବା ପାଇଁ ବହୁତ ଲୋକ ବି ଆଗେଇ ଆସିଛନ୍ତି। ସେଇଟା ବି ମୁଁ ସେମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇପାରିଛି। ଏବଂ ବହୁତ ଜାଗାରେ ମୁଁ ଖାଲି ସେତିକି ନୁହେଁ, ମୁଁ ବି ଚେଷ୍ଟା କରେ କେମିତି ମାନେ ଯେଉଁ ଆମର ଯେଉଁ ବେଟି ବଚାଓ ବେଟି ପଢ଼ାଓ, କ୍ୟାନ୍ସର ଉପରେ ସଚେତନତା କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କି ଶରୀର ଦାନ ଉପରେ କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେସନ୍, ଗଛ ବୃକ୍ଷରୋପଣ, ଏମିତି ଗୁଡ଼ିଏ ପ୍ରକାର କାର୍ଯ୍ୟକ୍ରମରେ ମଧ୍ୟ ନିଜକୁ ନିୟୋଜିତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି, ରଖିବି ମଧ୍ୟ ଆଗକୁ, ଆଗାମୀ ଭବିଷ୍ୟତରେ ନିଶ୍ଚୟ ରଖିବି।
ଆଗକୁ ମ୍ୟାଡ଼ାମ୍ ଆପଣଙ୍କର କ'ଣ ସ୍ୱପ୍ନ ରହିଛି ଯାହାକି ପୂରଣ ହେଇନାହିଁ ବୋଲି ଭାବୁଛନ୍ତି? ଯଦି ସୁଯୋଗ ମିଳେ ତାହେଲେ ଏ ସ୍ୱପ୍ନ ମଧ୍ୟ ଆପଣଙ୍କର ଆଉ ଅଧୁରା ନ ହେଇକି ପୂର୍ଣ୍ଣ ହେଇବ।
ସେଥିରେ ମୋର ଏଇଟା ଗୋଟେ ସ୍ୱପ୍ନ ଅଛି ଯେ ମୁଁ ତ 20-22 ବର୍ଷ ହେଲା କାମ କରୁଛି, କିନ୍ତୁ ଏଇଠି ମୁଁ ଯେହେତୁ 20-22 ଏଇଠି ଭୁବନେଶ୍ୱରରେ ରହିଛି, ମୋର ଏତିକି ଇଚ୍ଛା ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କର ଆଶୀର୍ବାଦ ମୁଁ ପାଇବାର ସୁଯୋଗ କେବେ ପାଇପାରୁନାହିଁ। ଏଇଟା ହିଁ ମୋର ଗୋଟେ ଅବଶୋଷ ରହିଛି କି ଯେ କେବେ ସେ ସୁଯୋଗ ମିଳିବ ମୁଁ ତାହା ଜାଣିନି, କିନ୍ତୁ ମୋର ଇଚ୍ଛା ତାଙ୍କ ପାଦ ଛୁଇଁକି ମୁଁ ଆଶୀର୍ବାଦ ନେବି। ଏବଂ ମୁଁ ତା ଛଡ଼ା ମୋର ଯେଉଁ ଲକ୍ଷ୍ୟ ରହିଛି ଯେ ସମାଜର କୋଣ ଅନୁକୋଣରୁ ଗରିବ ପିଲାଙ୍କୁ, ମେଧାବୀ ପିଲାଙ୍କୁ ଆଣିକି ମୁଖ୍ୟ ସ୍ରୋତରେ ସାମିଲ କରାଇବି। ମୁଁ ଚେଷ୍ଟା କରେ ଜାରି ରଖିବି। ମାନେ ମୁଁ ଯଦି ବଞ୍ଚିଥିବି ଶହ ଶହ ପିଲାଙ୍କୁ ଆଣିକି ମୁଁ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚାଇ ପାରିବି। ଏବଂ ମୁଁ ଜଣେ ନିବେଦିତା ତ ସମାଜରେ ପରିବର୍ତ୍ତନ ଆଣିପାରିବି ନାହିଁ, ମୋ ପରି ଶହ ଶହ ନିବେଦିତା ସୃଷ୍ଟି କରିବାକୁ ଚେଷ୍ଟା କରିବି, ଯାହାଫଳରେ କି ସମାଜରେ ଗୋଟେ ପରିବର୍ତ୍ତନ ଆସିବ। କାରଣ ସମାଜ ଦୃଷ୍ଟି ବଦଳିଲେ ହିଁ ସୃଷ୍ଟି ବଦଳିବ। ତେଣୁ ଯେତେ ଦିନ ଆମ ଦୃଷ୍ଟି ନ ବଦଳିଛି ଆମେ ସୃଷ୍ଟି କେବେ ବଦଳାଇ ପାରିବାନି। ତେଣୁ ଆମ ଭିତରେ ସେଇ ମାନସିକତା ରହିବା ଦରକାର, ସେଇ ପରିବର୍ତ୍ତନ ଆସିବା ଦରକାର।
ବହୁତ ସୁନ୍ଦର କଥା କହିଲେ ନିବେଦିତା ମ୍ୟାଡ଼ାମ୍। ନିହାତି ପ୍ରଥମେ ନିଜକୁ ହିଁ ପରିବର୍ତ୍ତନର ଆବଶ୍ୟକତା ରହିଛି, ତାହେଲେ ହିଁ ସମାଜରେ ଆଗାମୀ ଦିନରେ ବହୁତ କିଛି ପରିବର୍ତ୍ତନ ହେଇପାରିବ। ଏବଂ ଏ ପରିଣତ ବୟସରେ ମଧ୍ୟ ଆପଣ ହାର ମାନି ନାହାନ୍ତି। ଆଜି ପର୍ଯ୍ୟନ୍ତ ଦୀର୍ଘ 22 ବର୍ଷ ଧରି ଆପଣଙ୍କର ଏଇ ସମାଜ ସେବା ପ୍ରତି ଯାହା ସଂଘର୍ଷ ରହିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣ କରିଆସୁଛନ୍ତି। ଏବଂ ଆମେ ନିହାତି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣ ଯାହା ବି ଆପଣଙ୍କର ୱିଶ୍ କହିଲେ ନିଶ୍ଚିତ ତାହା ପୂର୍ଣ୍ଣ ହେଉ ଏବଂ ଏମିତି ଆଗକୁ ଅନ୍ୟ ପିଲାମାନଙ୍କ ପାଇଁ ଏମିତି ଆପଣ ଦିଗ୍ଦର୍ଶନ ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।